ସମସ୍ତ ପ୍ରକାରର ନବାନ୍ନ ପାଇଁ ସମସ୍ତ କାର୍ଯ୍ୟ ଆମର ସମ୍ପାଦନ ହୋଇସାରିଥିବ 8 ତାରିଖ ସକାଳ ବେଳକୁ। ସେଇଦିନ ଋଷି ପଞ୍ଚମୀ, ଭାଦ୍ରବ ଶୁକ୍ଳ ପଞ୍ଚମୀ, ସିଂହ 24 ଦିନ, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ତୁଳା ଲଗ୍ନରେ ଆମେ ସର୍ବସାଧାରଣଙ୍କ ପାଇଁ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ତାହା ହେଲା ବିଶୁଦ୍ଧ ତୁଳ ଲଗ୍ନେ ଅମୃତ ବେଳାର ଶେଷାର୍ଦ୍ଧରେ ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ ଏବଂ ପୂର୍ବାହ୍ନ 10 ଘଣ୍ଟା 4 ମିନିଟ୍ ମଧ୍ୟେ ସମସ୍ତେ ବରଗଡ଼ର ଅଧିବାସୀ, ମାଙ୍କର ଚରଣାଶ୍ରିତ ଥିବା ସମସ୍ତ ଭକ୍ତମାନେ ଘରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଅର୍ପଣ କରି ସେଇମାନେ ନବାନ୍ନ ଭକ୍ଷଣ କରିପାରିବେ। ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ମାଆଙ୍କ ପୀଠରେ 32 ବର୍ଷ ହେଲା ପୂଜା କରି ଆସୁଛି। ଏଇଠି ମୋ ବାମ ପାର୍ଶ୍ୱରେ ଅଛନ୍ତି କୂଳ ପୁରୋହିତ ଏବଂ ପୁରୋହିତ ଅଛନ୍ତି ବିଘ୍ନରାଜ ଦାସ, ସୁଧାଂଶୁ ଦାସ, ବିଷ୍ଣୁ ଦୟାଲ ଦାସ, ଆୟୁଷ୍ମନ୍ତ ଷଡ଼ଙ୍ଗୀ। ସମସ୍ତେ ଆମେ ଆଜି ଉପସ୍ଥିତ ହୋଇଛୁ। ଏଇଠି ମାଆଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କରୁଥିଲୁ ନବାନ୍ନ ପାଇଁ। ଏଇଠି ଦୁଇଟି ପରମ୍ପରା ଏବଂ ସଂସ୍କୃତି ରହିଛି। ପ୍ରଥମ ପରମ୍ପରା ହେଲା ଧନୁଯାତ୍ରାରେ ଯେହେତୁ ଏଠି ବସୁଦେବ ଏବଂ ଦେବକୀଙ୍କର କାରାଗାର ହୁଏ, ଏଇଠି ବିଜୁଳି କନ୍ୟା ଜନ୍ମ ନିଏ, ଦୁର୍ଗା ମାତା ଜନ୍ମ ନିଅନ୍ତି। ସେ ଯେତେବେଳେ ପର୍ଯ୍ୟନ୍ତ ଜନ୍ମ ନ ହୁଅନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରିବାକୁ ପସନ୍ଦ କରୁନୁ। କାଲି ତାଙ୍କର ଜନ୍ମ ହେଇଛି। ଆଜି ନନ୍ଦୋତ୍ସବ ତିଥିରେ ଆମେ ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ। ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ପଣ୍ଡିତ ବର୍ଗ, ସମସ୍ତ ଭକ୍ତମଣ୍ଡଳୀଙ୍କର ଉପସ୍ଥିତିରେ। ଏଇଠି ଆଉ ଗୋଟିଏ ପରମ୍ପରା ରହିଛି ଯେ ନିଝାଡ଼ ସମୟରେ କେହି ମାଆଙ୍କୁ ଯେତେବେଳେ ନବାନ୍ନ ଲାଗେ କେହି ଦେଖିପାରନ୍ତି ନାହିଁ। ସେଇଭଳିଆ ଏକ ସମୟରେ, ଅର୍ଥାତ୍ 7/9/2024 ନିଶାର୍ଦ୍ଧ ପରେ 8/9/2024 ପାହାନ୍ତିଆ ହେବା ପୂର୍ବରୁ ମାଆଙ୍କଠାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଆମର ନବାନ୍ନ ଭୋଗ ଅର୍ପଣ କରାଯିବ। ତାହା ମୁଖ୍ୟ ପୁରୋହିତ ଏବଂ ଝାଙ୍କର ବ୍ୟତିରେକ ଅନ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ନବାନ୍ନ ଯେହେତୁ ଏକ ଗଣପର୍ବ, ସେଇଥିପାଇଁ ଆମେ ସୁବିଧାଜନକ ସ୍ଥିତିକୁ ଦେଖି ଏକ ଲଗ୍ନ ନିରୂପଣ କରିଛୁ। ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 4 ମିନିଟ୍ ମଧ୍ୟେ, 10 ଘଣ୍ଟା 4 ମିନିଟ୍ ମଧ୍ୟେ ଅମୃତ ବେଳାର ଶେଷାର୍ଦ୍ଧରେ ସମସ୍ତ ସର୍ବସାଧାରଣ ନିଜ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ସେହି ତୁଳ ଲଗ୍ନରେ ସେଇମାନେ ନବାନ୍ନ ଭକ୍ଷଣ କରିପାରିବେ।
ମୋ ନାଁ ସମୀର କୁମାର ପ୍ରଧାନ, ବରଗଡ଼ ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ପରମ୍ପରା ଅନୁଯାୟୀ ତ ଆଜି ଆମର ବରଗଡ଼ ଜନସାଧାରଣଙ୍କୁ ଏବଂ ବିଶେଷ କରି ଦୁର୍ଗା ମନ୍ଦିର ଏବଂ କାଳୀ ମନ୍ଦିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ନୀତି ନିର୍ଦ୍ଧାରଣ କରାଗଲା। ଏବଂ ଯାହା ବି ଆମର ପରମ୍ପରା ଅଛି, ତାମାନେ ଯେ ସମଲେଶ୍ବରୀ ମନ୍ଦିରର ଯେଉଁ ଭୋଗ ଲାଗିବ, ମନ୍ଦିର ମାଆଙ୍କ ପାଖରେ ଯେଉଁ ଭୋଗଟା ଲାଗିବ, ସେଟା ନିଶାର୍ଦ୍ଧରେ ଲାଗିବ। ଏବଂ ସେଇ ପରମ୍ପରାଟା ଯାହା ଅଛି, ସେଟା ଖାଲି ଝାଙ୍କର ନିଜେ ହିଁ ଜାଣିଛନ୍ତି ତାମାନେ। ଏବଂ ସେଇ ପରମ୍ପରା ଅନୁସାରେ ଯାହା ଯାହା ବି ଦରକାର ତାମାନେ ଆମକୁ ଅଲରେଡ଼ି ସେ କହିସାରିଲେଣି ତାମାନେ। ଏବଂ ସେ ଅନୁସାରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିସାରିଲୁଣି କିଭଳି ଭାବେ ଏଥର ସୁଚାରୁ ରୂପେ ନବାନ୍ନ ଭକ୍ଷଣଟା ଜନସାଧାରଣ ପାଇଁ ଏବଂ ମନ୍ଦିର ପାଇଁ ସୁଚାରୁ ରୂପେ ହେଇପାରିବ। ଆମର 6 ଜଣ ପଣ୍ଡିତ ଆମର ଥିଲେ। ତା ସହିତ ବରଗଡ଼ର ଯେତିକି ମନ୍ଦିର ଆମର ଅଛନ୍ତି, ମନ୍ଦିର ପରିଚାଳନା କମିଟିର ସଭ୍ୟମାନେ ଏବଂ ଆମର ଜନସାଧାରଣ ବି ଆମର ଏଥିରେ ଉପସ୍ଥିତ ଥିଲେ, ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଓ ନୀତି ନିର୍ଦ୍ଧାରଣ କରାଯାଇଛି।